ପ୍ଲସ୍ ଖବର ହିଁ।
ଭଞ୍ଜନଗର ନିକଟବର୍ତ୍ତୀ ମଙ୍ଗଳପୁର ଗ୍ରାମରେ ରାତ୍ର ପ୍ରାୟ ସନ୍ଧ୍ୟା 7 ଘଟିକାରେ ରାଜନୈତିକ ବିବାଦକୁ ନେଇ ଲକ୍ଷ୍ମଣ ବଢ଼େଇ ନାମକ 30 ବର୍ଷ ବୟସ୍କ ଯୁବକଙ୍କୁ ଗ୍ରାମର ଅନ୍ୟ ବିଜେପି ଦଳ ଗୋଷ୍ଠୀର ଯୁବକମାନେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ସେହିପରି ପ୍ରତି ଆକ୍ରମଣରେ ଦିବାକର ନାୟକ, ରୁନୁ ନାୟକ, ଜୟଗୁରୁ ଖଟେଇ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କର କାନ, ମୁଣ୍ଡ ଓ ତଳିପେଟରେ ଆଘାତ ଲାଗିଛି। ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଭଞ୍ଜନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଯାଇଛି। ବେଲଗୁଣ୍ଠା ଥାନା ଅଧିକାରୀ ସମସ୍ତ ପ୍ରକାର ତଦନ୍ତ ଚଳାଇଛନ୍ତି ଓ ଦୋଷୀମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି।
କ'ଣ ହେଇଛି?
କ'ଣ ହେଇଛି? ରାଜନୈତିକ ହିଂସା ଆଜ୍ଞା।
ହଁ, କ'ଣ କେମିତି କ'ଣ ହେଲା?
ଦୀର୍ଘ 30 ଦିନ ହେବା ପୂର୍ବରୁ ଯେତେବେଳେ ରାଜନୀତି ଚାଲିଥିଲା, ବିଜେଡ଼ି ମାନେ ଅନନେସେସରି କିଛି କୌଣସି ଯଦି ଆମେ ଝଗଡ଼ା ନ ଲାଗିଲେ ବି ଆମ ସାଙ୍ଗରେ ଜବରଦସ୍ତ ଝଗଡ଼ା ଲାଗୁଥିଲେ। ଆମେ ଯଦି କୌଣସି କେସ୍ ଆଣି ଯଦି ଥାନାରେ ଦେବୁ, ଆମ କେସ୍ କିଏ ବି ରେସ୍ପଣ୍ଡ କରୁନଥିଲେ ଆଜ୍ଞା। ଯେହେତୁ ସେମାନେ ଜାଣି ଜାଣିକି ଆମ ଠାରୁ ମାନେ ମାଡ଼ ଲାଗୁଥିଲେ ରାଜନୀତି ଜିତିବା ପାଇଁ ବୋଲି। ଆଉ ଆଜିର ଆମ ଦୁଇଟା ପିଲାକୁ ମାରିଦେଇଛନ୍ତି ପୁରା, ଆଉ ସିରିୟସ୍ ମ୍ୟାଟର କରି।
କ'ଣ କାହିଁରେ ଆଟାକ୍ କରିଛନ୍ତି?
କେଉଁଥିରେ?
କାତି?
କାତି ଆଉ ଖଣ୍ଡା ଆଉ ବାଡ଼ି।
ରାପଟ ମଙ୍ଗଳପୁର।
କେଉଁ ଗାଁ ଭାଇ? କ'ଣ ହେଇଛି? କାହାକୁ କ'ଣ ମାଡ଼ ହେଲା? କେମିତି ହେଲା?
ଭାଇ, ଯାଉଛି ଘରକୁ ଯାଉଛି, ମୁଁ ଘରକୁ ଯାଉଛି,
ମାଡ଼ ହେଇଛି ସାର୍, ବିଜେପି କର୍ମୀମାନଙ୍କୁ ମାନେ ବାଟରେ ଅଟକେଇ ତାକୁ ଜବରଦସ୍ତ ଖଣ୍ଡା କାତି ଭୁଜାଲିରେ ମାରିକି ଖଣ୍ଡା ଖଣ୍ଡା କରିକି ମାରିକି ତଳେ ପକେଇ ଦେଇଛନ୍ତି।
ଗାଁକୁ ଯାଉଛି,
ଆଉ
ଆମ ଗାଁକୁ ମଙ୍ଗଳପୁର ଯାଉଛି।
ତମେ କେମିତି ଦେଖିଲ?
ସାର୍ ପଡ଼ିଥିଲା ତଳେ, ଗାଁ ଲୋକ ଗୁରାଳି କଲେ, ମାରିଦେଲେ, ଗୁରାଳି କଲେ, ଆମେ ଧାଇଁ ଯାଇ ଦେଖିଲେ ସାର୍ ତଳେ ପଡ଼ି ଛଟପଟ ହେଉଛି ସେ।
ହଁ, ଯାଉଛି।
ତମର କ'ଣ ହେବେ ତା?
ଆମର ଭାଇ ହେବ ସାର୍।
କ'ଣ ପାଇଁ ଏମିତି ହେଇଛି ବୋଲି ତମେ ଭାବୁଛ?
ସାର୍, ରାଜନୈତିକ ଶତ୍ରୁତା ନେଇକି ଏମିତି ସବୁ ହେଇଛି। ଆଉ।
କିଏ କିଏ?
Odisha plus.